ଅକ୍ଟୋବରରେ ବାତ୍ୟା ମୋନ୍ଥାର ଡର ପରେ ନଭେମ୍ବରରେ ପୁଣି ଘାରିଲାଣି ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ନଭେମ୍ବର 26 କିମ୍ବା 27 ବେଳକୁ ବାତ୍ୟା ସୃଷ୍ଟି ନେଇ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଅନୁମାନ। 25ରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ରେଳ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ରଚିବ ନୂଆ ଇତିହାସ। ନୟାଗଡ଼ ଦଶପଲ୍ଲାରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ବୃହତ୍ ରେଳ ବ୍ରିଜ୍। 80 ଫୁଟ ଉଚ୍ଚରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ରେଳ ଯାତ୍ରୀ। 2026 ମାର୍ଚ୍ଚ ସୁଦ୍ଧା ସେତୁ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ରହିଛି ଲକ୍ଷ୍ୟ। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ପାଇଁ ଫିଟିଲା ବାଟ। 8300 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ରାମେଶ୍ୱରରୁ କାକଟପୁର 4 ଲେନ୍, କାକଟପୁରରୁ ପାରାଦୀପ ହେବ 2 ଲେନ୍। ପ୍ରକଳ୍ପ ପାଇଁ 70% ସରିଲାନି ଜମି ଅଧିଗ୍ରହଣ। ପୂର୍ତ୍ତମନ୍ତ୍ରୀଙ୍କ ଅଭିଯୋଗ, ଉପକୂଳ ରାଜପଥ କାମ ଅଟକାଇଥିଲେ ପୂର୍ବ ସରକାର। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀର ଓ ଉତ୍ତରପ୍ରଦେଶରୁ 4 ଡାକ୍ତର ଗିରଫ। ସେପଟେ ମାଟିରେ ମିଶିବ ଅଲ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଘର। ଜମ୍ମୁର କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରୁ ମିଳିଲା AK-47 ଗୁଳି। ଭାରତ ଆମେରିକା ମଧ୍ୟରେ ହେଲା ମେଗା ପ୍ରତିରକ୍ଷା ଡିଲ୍। ଟ୍ରମ୍ପଙ୍କ ସହ 93 ମିଲିୟନ ଡଲାରର ବଡ଼ ଡିଲ୍ କଲେ ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ଶକ୍ତି। ଭାରତକୁ ମିଳିବ ଜାଭଲିନ୍ ମିସାଇଲ୍ ସିଷ୍ଟମ। ଏକ୍ସକାଲିବର ଗାଇଡେଡ୍ ଆର୍ଟିଲାରୀ ପାଇଁ ବି ରାସ୍ତା ସଫା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଅଶେଷ ସିରିଜ୍। ପର୍ଥରେ ଖେଳାଯିବ ପ୍ରଥମ ମ୍ୟାଚ୍। ସମ୍ମାନଜନକ ଟ୍ରଫି ହାତେଇବାକୁ ଦୁଇ ଦଳର ଜୋରଦାର ପ୍ରସ୍ତୁତି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ପାଇଁ ଖେଳିବେନି ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ଜୋସ୍ ହାଜେଲଉଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।